ଚହଳ ପଡ଼ିଛି ସବୁ ଗାଁରେ, କରଡ଼ା ମାଳିରେ କି କୋଳି ମିଳେ।
ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବ ଚାଷୀ। ନିଜ ବାଡ଼ିରେ ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସେ। କାମ ଅଭାବରୁ ଅନେକ ଲୋକ ଦୁର୍ବିସହ ଜୀବନ ଜିଉଁଥିବା ସହିତ ଦାଦନ ଖଟିବାକୁ ଯାଉଥିବା ବେଳେ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଅନ୍ତର୍ଗତ କରାଡ଼ମାଳି ଗାଁର ଚାଷୀ ଶଶିଭୂଷଣ ନାୟକ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଗ୍ରାଜୁଏସନ୍ ପାସ୍ କଲା ପରେ ଚାକିରି ନ ପାଇ ଋଣ କରି ଏକ ଅଟୋ କିଣିଥିଲେ ଶଶିଭୂଷଣ। ଅଟୋରୁ ଆରମ୍ଭ ହୋଇଥିଲା କ୍ୟାରିୟର। ଅଟୋକୁ ପାଥେୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଶଶିଭୂଷଣ। ଘର ପାଖରେ ଅନେକ ଜମି ପଡ଼ିଆ ପଡ଼ିଥିଲା। ହଠାତ୍ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ସମ୍ପର୍କରେ କିଛି ତଥ୍ୟ ହାସଲ ପରେ ଆରମ୍ଭ କରିଦେଇଥିଲେ ଚାରା ସଂଗ୍ରହ। କଲିକତାରୁ ଗଛ ପ୍ରତି 200 ଟଙ୍କା କରି 100 ଗଛ ମଗାଇ ପ୍ରାୟ ଅଧ ଏକର ଢିପ ଜମିରେ ଆରମ୍ଭ କରିଥିଲେ ଏହି ଚାଷ। 2023 ମସିହା ମାର୍ଚ୍ଚରେ ଚାରା ରୋପଣ ହେଲା। ଖାଲି ଥାଇଲାଣ୍ଡ ଆପେଲ ବରକୋଳି ନୁହେଁ, ଏଥିସହ ଭାରତ ସୁନ୍ଦରୀ, କାଶ୍ମୀରୀ ସୁନ୍ଦରୀ, ମିସ୍ ଇଣ୍ଡିଆ ପ୍ରଭୃତି କୋଳି ମଧ୍ୟ ସେ ଚାଷ କରିଛନ୍ତି। ଗଛ ଲଗାଇବାର 9 ମାସ ମଧ୍ୟରେ କୋଳି ଫଳିଥିଲା। ଗଛକୁ ଏବେ ବର୍ଷେ ନ ପୂରୁଣୁ ପ୍ରତ୍ୟେକ ଗଛରେ 10ରୁ 15 କେଜି ଫଳ ଫଳିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବରକୋଳି ଚାଷରୁ 50,000 ଟଙ୍କା ଲାଭ ମିଳିବ ବୋଲି ଆଶା ରଖିଛନ୍ତି ଶଶିଭୂଷଣ। ଏହି କୋଳି ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଥିରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି।
ମୁଁ ଥାଇଲାଣ୍ଡ ବେରି ଯେଉଁ ଲଗେଇଲି, ଏଇଟା ଫାଷ୍ଟ ମୁଁ ଦେଖିଲି ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଦେଖୁ ଦେଖୁ ଏଇ ଥାଇଲାଣ୍ଡ ବେରି ବିଷୟରେ ସେ ଚ୍ୟାନେଲରେ ମୁଁ ଦେଖିବାକୁ ପାଇଲି। ଆଉ ନିଜେ ମାଇଣ୍ଡ ମେକଅପ୍ କଲି ଯେ ଏଇଟା ତ ବହୁତ ବଢ଼ିଆ ଜିନିଷଟେ, ଏଇଟା ତ ନିଜେ ମୁଁ ବି କରିପାରିବି। ଏହା ଭାବିକି ଆମ ବାଡ଼ିରେ ୟାକୁ ଲଗେଇବା ପାଇଁ ଫାଷ୍ଟ ମନସ୍ଥ କଲି। ଆଉ ସେଇ ସମୟରେ ମୁଁ ବି ସେ ଯୋଗାଯୋଗ କଲି ସେ କାଲକାଟାର ଗୋଟେ ନର୍ସରୀ ସହିତ। ସେ ନର୍ସରୀ ସେ ମୋତେ ଯାହା ହଉ ଇଏ ଗଛ ସବୁ ଦେଇଥିଲେ। ଆଉ ସିଏ ମଧ୍ୟ ଦେଲାବେଳେ ଯାହା କହିଥିଲେ, କିନ୍ତୁ ଆକ୍ଚୁଆଲି ମୁଁ ବି ଭାବିନଥିଲି ଗୋଟେ ଏତେ ସୁନ୍ଦର ହେଇପାରିବ ବୋଲିକି। ଆଉ ଗଛରେ ପର୍ଯ୍ୟାପ୍ତ ପରିମାଣର ଫଳ ହେଉଛି ଆଉ ତା ଟେଷ୍ଟ ବି ଏକ୍ସଲେଣ୍ଟ। ଆଉ ମୁଁ ସମୁଦାୟ 200ଟି ଗଛ ଲଗେଇଥିଲି। ଆଉ ଏବେ ମନସ୍ଥ କରିଛି, ଏହାର ରେଜଲ୍ଟ ଦେଖିକି ଏବେ ମୁଁ ମନସ୍ଥ କରିଛି 500 ଗଛ ଲଗେଇବି ବୋଲି। ହଁ, ଏଇଟା ତ ମୁଁ କିଣିଲା ବେଳେ ସେ ଗଛ ସେ ନର୍ସରୀ ବାଲା କହିଥିଲେ ୟାର ପ୍ରଡକ୍ସନ୍ ଆନୁଆଲ ଗୋଟେ ପର ଗଛ 40 କେଜି ଆସିବ ବୋଲି। କିନ୍ତୁ ଯେହେତୁ ଗଛଟି ମୋର ସମୁଦାୟ 9 ମାସର ଗଛ, ଆଉ ଏବେ ସେ 40 କେଜି ଫଳିନି, ଆଉ ତଥାପି ଗୋଟେ ଗୋଟେ ଗଛରେ 5 କେଜି, 10, 7 କେଜି ପାଖାପାଖି ବି ଆସିଯାଇଛି। ଆଉ ଭଲ ବି ଦେଖାଯାଉଛି, ତାର ସାଇଜ୍ ବି ଭଲ ଅଛି। ଆଉ ମୁଁ ବି ଚାରୋଟି ଭେରାଇଟିର ଆଣିଛି। ଗୋଟେ ହେଲା ଗୋଲ ସୁନ୍ଦରୀ, ଆଉ ଗୋଟେ ମିସ୍ ଇଣ୍ଡିଆ, ଆଉ ଗୋଟେ ଭାରତ ସୁନ୍ଦରୀ, ଆଉ ଗୋଟେ ହେଉଛି କାଶ୍ମୀରୀ ସୁନ୍ଦରୀ। ଏଭଳି ମୁଁ ଚାରିଟା ଭେରାଇଟିର ଗଛ ମୋ ଯେଉଁ ବଗିଚାରେ ଲଗେଇଛି।
ଅଳ୍ପ ପାଣିରେ ଖୁବ୍ କମ୍ ସାର ପିଡ଼ିଆରେ ଏହି ଗଛଗୁଡ଼ିକ ଭଲ ବଢ଼ିବା ସହିତ ଆଶା ମୁତାବକ ଫଳ ମଧ୍ୟ ଦେଇଥାନ୍ତି। ଏହି ଥାଇଲାଣ୍ଡ ଆପେଲ ବରକୋଳି ଗୁଡ଼ିକ ସେଉ ପରି ଦେଖାଯାଇଥାଏ, କିନ୍ତୁ ଏହା ସେଉଠାରୁ ଆକାରରେ ଛୋଟ ଓ ବହୁତ ମିଠା ହୋଇଥାଏ। ଏହି କୋଳିର ବିକ୍ରିବଟା ପାଇଁ ଗ୍ରାମାଞ୍ଚଳରେ ସେପରି ବଜାର ସୁବିଧା ନଥିଲେ ମଧ୍ୟ ଘର ପାଖରୁ ଲୋକେ 80ରୁ 100 ଟଙ୍କା କେଜି ପ୍ରତି ଦରରେ କୋଳି ନେଇଯାଉଛନ୍ତି।
ହଁ, ବାଡ଼ିରେ କୋଳି, ଥାଇଲାଣ୍ଡରେ କୋଳି ଆଣିକି ଲଗେଇଛନ୍ତି, ଭଲ ଲାଗୁଛି, ଦେଖିକି ମନ ଖୁସି ଅଛି। ଆଉ ସିଏ କହୁଥିଲେ ପାହାଡ଼ିଆ ଜାଗାରେ ଏଠି ହେଇପାରିବ ନାହିଁ ବୋଲି, ଯାହା ହଉ ତାଙ୍କର ପରିଶ୍ରମ ଯୋଗୁଁ ଆଜି ସେ ସଫଳ ହେଇପାରିଛନ୍ତି। ଆଉ କୋଳି ଦେଖି ତାଙ୍କର ମନ ଖୁସି ଅଛି। ଆଉ ଗାଁ ଗଣ୍ଡାରେ ସମସ୍ତେ ବି ଖାଇବାକୁ ଦେଖୁଛନ୍ତି, ଆସିକି ବୁଲିକି ଯାଉଛନ୍ତି, ସାଙ୍ଗସାଥି ଭଲ ମନ୍ଦ ଆଉ ବୁଲିକି ଯାଉଛନ୍ତି, ଖାଇକି ତାଙ୍କର ମନ ଖୁସି ଅଛି ଏବଂ ଫୁର୍ତ୍ତି ଲାଗୁଛି। ବଗି ସନ୍ଧ୍ୟା ସକାଳେ ଆସିକି ବୁଲି ଯାଉଛନ୍ତି। ଆଉ କିଛି ତ ସମ୍ଭବ କିଛି ଏଇ ଫାଷ୍ଟ ଏବେ 8-9 ମାସର ଗଛ, ଆଉ କୋଳି ସେମିତି ଆସିଛି 8-10 କିଲୋ, 5 କିଲୋ ଭିତରେ ନେଇ ଆସିଛି, ସବୁ ଗଛ ବି ଆସିନାହିଁ। ଆଉ ତାଙ୍କ ସମ୍ଭବ କିଛିଟା ଲାଭବାନ ହେଲେ ତାଙ୍କର ଯାହା ସଫଳ ମିଳିବ ବୋଲି ତାଙ୍କର ଆଶା।
କେଉଁଝର ଜିଲ୍ଲାର କଡ଼ାମାଳି ହେଉଛି ଗୋଟିଏ ଛୋଟିଆ ଗାଁ। ଛୋଟିଆ ଗାଁର ଚାଷୀ ଶଶିଭୂଷଣ ନାୟକ ଆଉ ବିଏ ପାସ୍ କଲା ପରେ ଅଟୋ କରିକି ତା ଜୀବିକା ନିର୍ବାହ କରୁଥିଲା। ତାପରେ ୟୁଟ୍ୟୁବରୁ ଦେଖିକି ଏଥିରେ ପ୍ରୋତ୍ସାହିତ ହେଇକି ସିଏ ଏଇ ଯେଉଁ ଥାଇଲାଣ୍ଡ କୋଳି ଗଛ ଲଗେଇଥିଲା। ଆମେ ତାକୁ ହସରେ ଉଡ଼ଉଥିଲୁ, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଦେଖିଲା ପରେ ଆମେ ବହୁତ ଖୁସି ହେଲୁ। ଯାହା ହଉ, ମାନେ ତାର ଏଇ ଯେଉଁ 6-7 ମାସର ପରିଶ୍ରମ ଭିତରେ ସେ କୋଳିକି ସୁସ୍ୱାଦୁକର ଏବଂ ବେଶ ଆକର୍ଷଣୀୟ କରିଛି। ସେଥିପାଇଁ ହେଉଛି ଯୁବଗୋଷ୍ଠୀମାନଙ୍କ ପାଇଁ ଏହା ଗୋଟେ ପ୍ରେରଣାଦାୟୀ ହେବ।
ଏହି କୋଳି ଚାଷ ପାଇଁ ପତ୍ନୀ କାଞ୍ଚନ ପ୍ରଥମେ ବିମୁଖ ହେଉଥିଲେ ମଧ୍ୟ ଦିନ କେଇଟାରେ ଗଛରେ କୋଳି ଫଳିବା ଦେଖି ସହଯୋଗ ପାଇଁ ଆଗେଇ ଆସିଛନ୍ତି। ଗଛରେ ପେନ୍ଥା ପେନ୍ଥା କୋଳିକୁ ଦେଖି ଶଶିଭୂଷଣ କୋଳି ବଗିଚାକୁ ନେଇ ଏକ ଗୀତ ଲେଖି ନିଜେ ଆବୃତ୍ତି ମଧ୍ୟ କରିଛନ୍ତି।
ଚହଳ ପଡ଼ିଛି ସବୁ ଗାଁରେ, କରଡ଼ା ମାଳିରେ କି କୋଳି ମିଳେ। ଚହଳ ପଡ଼ିଛି ସବୁ ଗାଁରେ, କରଡ଼ା ମାଳିରେ କି କୋଳି ମିଳେ। ଭାରି ସୁଆଦିଆ ନାଲି ହଳଦିଆ ଓ, ଭାରି ସୁଆଦିଆ ନାଲି ହଳଦିଆ, ଆରେ ନାଲି ଟହ ଟହ ଦିଶେରେ, ସେ ତ ଥାଇଲାଣ୍ଡ ବର କୋଳିରେ, ସେ ତ ଥାଇଲାଣ୍ଡ ବର କୋଳିରେ, ସେ ତ ଥାଇଲାଣ୍ଡ ବର କୋଳିରେ, ସେ ତ ଥାଇଲାଣ୍ଡ ବର କୋଳିରେ। ଚହଳ ପଡ଼ିଛି ସବୁ ଗାଁରେ, କରଡ଼ା ମାଳିରେ କି କୋଳି ମିଳେ। ଚହଳ ପଡ଼ିଛି ସବୁ ଗାଁରେ, କରଡ଼ା ମାଳିରେ କି କୋଳି ମିଳେ। ଭାରି ସୁଆଦିଆ ନାଲି ହଳଦିଆ ଓ, ଭାରି ସୁଆଦିଆ ନାଲି ହଳଦିଆ, ଆରେ ନାଲି ଟହ ଟହ ଦିଶେରେ, ସେ ତ ଥାଇଲାଣ୍ଡ ବର କୋଳିରେ, ସେ ତ ଥାଇଲାଣ୍ଡ ବର କୋଳିରେ, ସେ ତ ଥାଇଲାଣ୍ଡ ବର କୋଳିରେ, ସେ ତ ଥାଇଲାଣ୍ଡ ବର କୋଳିରେ।
ଶଶିଭୂଷଣଙ୍କ ବରକୋଳି ବଗିଚାକୁ ଯିଏ ଦେଖିଛି, ପ୍ରଶଂସା ନ କରି ରହିପାରିନାହିଁ। ପାହାଡ଼ ତଳେ ମଫସଲ ଗାଁରେ ଏଭଳି ଏକ ଉନ୍ନତ କିସମର ଥାଇଲାଣ୍ଡ ବରକୋଳି ଚାଷ କରି ଆଜିକାଲିର ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଶଶିଭୂଷଣ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।